ଭୂତକୋଠି ପାଲଟିଛି 9 କୋଟି ଟଙ୍କାରେ ନିର୍ମିତ ବିଲ୍ଡିଂ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅମଲାଭଟାରେ ନିର୍ମିତ ବିଇଡି କଲେଜର ଏ ବିଲ୍ଡିଂ ଉପରେ ଟିକେ ନଜର ପକାନ୍ତୁ। BEd college, ladies hostel, gents hostel, staff quarters ପାଇଁ କାମ ସରିଛି। କେନ୍ଦ୍ର ସରକାରଙ୍କର ଅନୁଦାନରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ 2014ରେ ନିର୍ମାଣ କାମ କରି 2017 ମସିହାରେ ଏହାକୁ ଶେଷ କରିଥିଲା। 2021 ମସିହାରୁ ବିଲ୍ଡିଂକୁ ରାୟଗଡ଼ା ମଡେଲ ଡିଗ୍ରୀ କଲେଜକୁ ହସ୍ତାନ୍ତର କରିଛନ୍ତି ଆଇଟିଡିଏ କର୍ତ୍ତୃପକ୍ଷ। ହେଲେ ଆଜି ପର୍ଯ୍ୟନ୍ତ ନାମ ଲେଖା ହୋଇପାରୁନି, ଯାହାକୁ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ସେଟା ବିଡ଼ି ବିଲ୍ଡିଂ ତ ଆଗରୁ ବନା ହେଇକିନା ଏତେ 8-10 ବର୍ଷ ହେଲାଣି ରହିଛି ସେଠି। ଏବେ ଯାଇ ବିଡ଼ି ଷ୍ଟାର୍ଟ ବି ହେଇନାହିଁ କି କ'ଣ କିଛି ନ୍ୟୁଜ୍ ବି ଆମକୁ ଶୁଭା ଜଣାପଡ଼ୁନି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ ସାର୍। ଆଗକୁ ହେଇଥିଲା, ଆମେ +3 ସରିଥିଲେ ସେଇଠି ବିଡ଼ିରେ ଏକା ଆମେ ଜଏନ୍ କରିକିନା ଆମ କ୍ୟାରିୟର ବଢ଼େଇଥାନ୍ତୁ ସାର୍।
ମୋର ଏଇଠି ତ ରାଜ୍ୟ ବାହାରେ ମୁଁ ଯାଇକି କଲି, ଆଉ ଅନ୍ୟ କେଉଁଠି ଯେ କହିବାକୁ ଗଲେ ଫାଷ୍ଟ ଆମଲାଭଟା ଯେଉଁ ଡିଗ୍ରୀ ମଡ଼େଲ କଲେଜ ଅଛି, ସେଇଠି କରାଯାଇଥିଲା, ବିଡ଼ି କଲେଜ ହେବ ବୋଲି କୁହାଯାଇଥିଲା, କିନ୍ତୁ ସେଇଠି ତ ହେଇନି, ଏତେ ବର୍ଷ ହେଲାଣି କରାଯାଇନି। ତ ମୋତେ ବାହାରେ ଯାଇକି ପାଠ ପଢ଼ିବାକୁ ପଡ଼ିଲା। ତ ଏଇଟା ପ୍ରୋବ୍ଲେମ୍ ହେଲା, ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେଲା, ସେଠି କରିବାକୁ ପଡ଼ିଲା। ଯଦି ଏଇଠି ସେଇ ପ୍ରକାର କରାଯାଇକି ମଧ୍ୟ ତାର କିଛି ସୁବିଧା କରାଗଲାନି। ଯଦି ସୁବିଧା କରାଯାଇଥାନ୍ତା, ଅଧିକ ପିଲା ସେଇଠି ପଢ଼ି ପାରିଥାନ୍ତେ ଏବଂ ସେମାନଙ୍କୁ ସୁବିଧା ମଧ୍ୟ ହେଇଥାନ୍ତା।
ମୁଁ ବିଇଡ଼ି କରିବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ କରିବି, ରାୟଗଡ଼ାରେ ଯଦି ବିଇଡ଼ି କଲେଜଟା ହେଇଥାନ୍ତା, ତାହେଲେ ମୁଁ ବିଇଡ଼ି କରିବାରେ ସଫଳ ଲାଭ କରିପାରିଥାନ୍ତି। କିନ୍ତୁ ମୁଁ କାଶୀପୁର ଅଞ୍ଚଳର, ମୋର ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ପଢ଼ିପାରିଲି ନାହିଁ। ଯେହେତୁ ରାୟଗଡ଼ାରେ ଯଦି ହେଇପାରିଥାନ୍ତା, ଆମର ଆର୍ଥିକ ଅବସ୍ଥା ଦୁର୍ବଳ, ସେଥିପାଇଁ ମୁଁ ଆଉ ପାଠ ପଢ଼ିପାରିଲି ନାହିଁ, ବିଇଡ଼ି କରିପାରିଲି ନାହିଁ।
ବିଇଡି କଲେଜ ବିଲ୍ଡିଂ ପାଇଁ 3 କୋଟି 40 ଲକ୍ଷ, ଛାତ୍ରୀ ନିବାସ ପାଇଁ 1 କୋଟି 36 ଲକ୍ଷ 50 ହଜାର, ଛାତ୍ର ନିବାସ ପାଇଁ 1 କୋଟି 36 ଲକ୍ଷ 50 ହଜାର ଏବଂ ଷ୍ଟାଫ୍ମାନଙ୍କର କ୍ୱାର୍ଟର ସବୁ ମିଶାଇ ମୋଟ 9 କୋଟି 15 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ଦେଶ୍ୟ, ଦୁର୍ଗମ ଅଞ୍ଚଳର 70% ଆଦିବାସୀ ଛାତ୍ରଛାତ୍ରୀ ଓ 30% ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀ ଏଠାରେ ଶିକ୍ଷାଲାଭ କରିବେ। କିନ୍ତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏଠାରେ ଦିନ ଦ୍ୱିପହରରେ ଚାଲୁଛି ଅନୈତିକ କାରବାର ଏବଂ ନିଶା କାରବାର। ଏକଥା ଆମେ କହୁନୁ, ବୟାନ କରୁଛି ଏଠାରେ ପଡ଼ିଥିବା ଆପତ୍ତିଜନକ ସାମଗ୍ରୀ ଏବଂ ଏଠାକାର ପାରିପାର୍ଶ୍ୱିକ ଅବସ୍ଥା। ତେବେ କାହିଁକି ଏଠାରେ ନାମ ଲେଖା ହେଉନି? ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଯଦି ନାମଲେଖା ହେବନି, ତେବେ କାହିଁକି 9 କୋଟି ଟଙ୍କା ଖର୍ଚ୍ଚ କରାଗଲା? ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଜିଲ୍ଲାବାସୀଙ୍କୁ ଏହା ରାଜ୍ୟ ସରକାରଙ୍କର ଧୋକା ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ରାୟଗଡ଼ା ଜିଲ୍ଲାରୁ ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ସେ ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି।
ଲାଲବିହାରୀ ହିମିରିକା ମହୋଦୟ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଜଗନ୍ନାଥ ସାରକା ମନ୍ତ୍ରୀ ଅଛନ୍ତି। ଏ ଦୁଇ ଜଣଙ୍କର ଭିତରେ ମଧ୍ୟ ଇଏ କାହିଁକି ହେଲା ନାହିଁ ଏବଂ ତାଙ୍କର ଡିପାର୍ଟମେଣ୍ଟ ଦ୍ୱାରା ଇଏ ପରିଚାଳିତ ଏବଂ ସରକାର ତୁରନ୍ତ ରାୟଗଡ଼ା ଜିଲ୍ଲାରେ ବିଡି କଲେଜକୁ ପୁନରୁଦ୍ଧାର କରନ୍ତୁ। ସରକାର ଯେହେତୁ ଡିକ୍ଲେୟାର କରିଛନ୍ତି, ଏଠି ତୁରନ୍ତ ହେବା ଆବଶ୍ୟକତା ଅଛି, ଯେହେତୁ ଇଏ ଅନୁସୂଚିତ ଜାତି ଜନଜାତି ଅଞ୍ଚଳ ଏବଂ ବହୁତ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ଏବଂ ଜାତିର ଉପକୃତ ହେଇପାରିବେ।
ପାଣ୍ଡିଆନଙ୍କର ଗସ୍ତରେ କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ପାଣ୍ଡିଆନ ମହୋଦୟଙ୍କର 5Tଙ୍କର ଏଥିପ୍ରତି ନଜର ପଡ଼ୁନାହିଁ କି? ଆମର ଦାବି ରହିଛି, ଅତି ଶୀଘ୍ରରୁ ଅତି ଶୀଘ୍ର ଅସାମାଜିକ କାର୍ଯ୍ୟ ଯେଉଁ ସେଠାରେ ହେଉଛି ସେଇଟା ବନ୍ଦ କରାଯାଉ ଏବଂ ଅତି ଶୀଘ୍ର ବିଇଡ଼ି କଲେଜ ସେଇଟା ଆରମ୍ଭ କରାଯାଉ। ନାରା ଦେଉଛନ୍ତି ଆଦିବାସୀଙ୍କର ଆମେ ସ୍ୱାର୍ଥ ପାଇଁ ଆମେ ସବୁ କିଛି କରୁଛୁ, କିନ୍ତୁ ଗୋଟେ ବଡ଼ ଦୁଃଖର ପରିତାପର ବିଷୟ, 14 ବର୍ଷ, 2014ରୁ ବର୍ତ୍ତମାନକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ବିଇଡ଼ି କଲେଜ ବର୍ତ୍ତମାନ ଯାଏଁ ଷ୍ଟାର୍ଟ ହେଇନାହିଁ।
ବିଡି କଲେଜ ଆଦିବାସୀ ପିଲାମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ସର୍ବସାଧାରଣ ପାଇଁ ହେଇଛି। ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚାଲିଛି, ବ୍ୟବସ୍ଥା ଚାଲିଛି। ଯେହେତୁ ବିଡି କଲେଜଟା ହାୟର ଏଜୁକେସନ୍ ଯାଇଛି, ସେ ଅନୁସାରେ ବି ମୁଁ ଜିଲ୍ଲାର ଉନ୍ନତି ପାଇଁ ବୋଲି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବି ଅବଗତ କରେଇଛି, ଡିପାର୍ଟମେଣ୍ଟ ସହିତ ବି ଆଲୋଚନା କରୁଛି, ତାକୁ କିପରି ଭାବରେ ତାକୁ କାର୍ଯ୍ୟକାରୀ ହେଇପାରିବ।
ଦୀର୍ଘ ବର୍ଷ ହେବ ନିର୍ମାଣ କାର୍ଯ୍ୟ ସରିଛି ଏବଂ ମଡେଲ ଡିଗ୍ରୀ କଲେଜକୁ ହସ୍ତାନ୍ତର ମଧ୍ୟ ସରିଛି। ତେବେ କେଉଁଠି ଅସୁବିଧା ରହୁଛି, କାହିଁକି ନାମଲେଖା ଆରମ୍ଭ ହେଉନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାରୁ ସେ ଦେଖିବେ ବୋଲି କହି ଏଡ଼ାଇ ଯାଇଛନ୍ତି।
ଟଙ୍କାରେ ଗୋଟେ ବିଇଡି କଲେଜ ହେଇଛି, ଯେଉଁଥିରେ ଶିକ୍ଷକମାନେ ତିଆରି କରାଯିବା କଥା, ତା
ବିଲ୍ଡିଂ ବନ୍ଦ ହେଇଛି, ବିଲ୍ଡିଂର ଜିନିଷ ନେଇଗଲେଣି।
ମସିହାରେ କାମ
ଦେଖିବା, ସେ ବିଷୟରେ ଆପଣ କହିଲେଣି, ଅନୁଧ୍ୟାନ କରିବା।
ବିଇଡି କଲେଜ ନିର୍ମାଣ ଦାୟିତ୍ୱରେ ଥିବା ଆଇଟିଡିଏ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ମଡେଲ କଲେଜ ପ୍ରିନ୍ସିପାଲ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର, କିନ୍ତୁ ଆଦିବାସୀ ପିଲାଙ୍କର ପାଠପଢ଼ା ପାଇଁ ସରକାର କେତେ ଚିନ୍ତିତ ତାହା ଏହି ବିଇଡି କଲେଜକୁ ଦେଖିଲେ ଜଣାପଡ଼ୁଛି।
ଡିଗ୍ରୀ ମଡେଲ କଲେଜରେ ବିଇଡି ଶିକ୍ଷା ନିମନ୍ତେ ନାମ ଲେଖା ନେଇ ଘୋଷଣା କରାଗଲା। ଏ ନେଇ ବିତିଯାଇଛି 9 ବର୍ଷ। ଜରାଜୀର୍ଣ୍ଣ ଅବସ୍ଥାରେ ନୂତନ କୋଠା, ଯାହାକୁ ନେଇ ଚିନ୍ତିତ ଛାତ୍ରଛାତ୍ରୀ, ଅସନ୍ତୁଷ୍ଟ ଜିଲ୍ଲା ବାସିନ୍ଦା। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।